ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ପ୍ରତିବର୍ଷ ଲୋକ ଏଠି ସମାଗମ ହୁଅନ୍ତି ଏବଂ ରଥକୁ ମଧ୍ୟ ପ୍ରଭୁ ଜଗନ୍ନାଥ ନିଜେ ବିରାଜମାନ କରନ୍ତି ଦର୍ଶକମାନଙ୍କୁ ଦେଖିବା ପାଇଁ। ଆଜି କିନ୍ତୁ କରୋନାର ଭୟାବହତା ସମସ୍ତଙ୍କ ମନକୁ ଛୁଇଁଛି ଏବଂ ଏହି ସଂକ୍ରମଣ ରୋକିବା ପାଇଁ ସୁପ୍ରିମକୋର୍ଟ ରାୟ ପରେ ଆଜି ଦେଖନ୍ତୁ, ଶ୍ରୀକ୍ଷେତ୍ର ଆଜି ସୁନସାନ ଦେଖାଯାଉଛି। ଏଠି ଭକ୍ତମାନେ ମଧ୍ୟ ଯଦି ଚାହିଁଲେ ବି ଭିତରକୁ ପ୍ରବେଶ କରିପାରୁଛନ୍ତି। ସେମାନଙ୍କ ପାଖରେ ନା ପାସ୍ ଅଛି ନା ସେମାନେ ଏଣ୍ଟ୍ରି କରିପାରୁଛନ୍ତି। ଆଜି ସେ ସଂକ୍ରମଣ ରୋକିବା ପାଇଁ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି, କେମିତି ସଂକ୍ରମଣ ନ ହେବ ଏବଂ ଲୋକମାନଙ୍କୁ ସୁରକ୍ଷାର ସହିତ ଯେତିକି ଲୋକ ଏଠି ଟାଣିବେ, ଯେଉଁ ପ୍ରଶାସନ, ଯେଉଁ ସେବକମାନେ ଟାଣିବେ କି ପ୍ରଶାସନ ଟାଣିବ, ସେମାନେ ତତ୍ପରତାର ସହିତ ଅଛନ୍ତି। ଆଉ ଦେଖିବାକୁ ମିଳିଛି, ଆଜି ଶ୍ରୀକ୍ଷେତ୍ର ଆଜି ସୁନସାନ ଦେଖାଯାଉଛି ଯେ ସଂକ୍ରମଣ ରୋକିବା ପାଇଁ ଏବଂ ପବିତ୍ର ରଥଯାତ୍ରା କେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ଅଛି।
ହେଲା ଭିତରକୁ ମାନେ ଆଜି ନାହିଁ।
44 ଧାରା ଯୋଗୁଁ ଏପରି ପରିସ୍ଥିତି ଏ ବର୍ଷ ହେବାକୁ ପଡୁଛି।
ଆପଣ ଜଣେ ଭକ୍ତ ଭାବରେ ଜଗନ୍ନାଥଙ୍କ ପାଖରେ ନାଚୁଥିଲେ, ଏକୁଟିଆ ଆପଣ ବି ଯାଇପାରିଥାନ୍ତେ। କ'ଣ ଅସୁବିଧା ହେଲା? କାହିଁକି ଆପଣଙ୍କୁ ଛାଡ଼ିଲେନି ଭିତରକୁ?
ନାଇଁ, ତାର ତ ପାସ୍ ତ ନାହିଁ ଆଗରେ, ପାସ୍ ତ ନାହିଁ କି ଆଲାଉ ନାହିଁ, ସେମିତି ଭିତରକୁ ଆଲାଉ ନାହିଁ।
ଆପଣ ପାସ୍ ପାଇପାରିନଥିଲେ ନା କ'ଣ?
ନାଇଁ, ହଠାତ୍ରୁ ଆମେ କେମିତି ପାଇବୁ? କଟକରୁ ଆସିକି ଏପଟେ ହଠାତ୍ ପାସ୍ କୋଉଠି ହେଇପାରିଲାନି। ଥିଲେ ହେଇଯାଇଥାନ୍ତା ଯେ, କିନ୍ତୁ ଆମେ ତ ଜାଣିପାରିଲୁନି କୋଉଠି କ'ଣ କେମିତି ହେଉଛି।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଆସିଛି।
ଆଜି ଆସିଥିଲେ?
ହଁ, କଟକରୁ କାଲିଠାରୁ ଆସିଲୁ।